ଗୋଟିଏ ସରକାର ରହିଲେ ଯିଏ ଖାଲି ଗ୍ରୀନ୍ ରଙ୍ଗ ବୋଳିଲେ, ତାକୁ 5T ବୋଲି କହିକି କୋଟି କୋଟି ଟଙ୍କା ହରଲୁଟ୍ କଲେ। ଶିକ୍ଷା ଅବ୍ୟବସ୍ଥା ଦେଖି ଆପଣ ଦେଖିବେ, ଗୁଡ଼ାଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାଲି ଆସିଛନ୍ତି ଭୁବନେଶ୍ୱରକୁ, ସେମାନେ ଖୋଲିଛନ୍ତି ଡମି ସ୍କୁଲ। ଆପଣ ଦେଖିବେ, ସରକାର ଯଦି ଗୋଟିଏ ବର୍ଷ 2 ବର୍ଷ ଭିତରେ ଏଇତି କରିଦେବେ ନା, ତାହେଲେ ସବୁ ପବ୍ଲିକ ସ୍କୁଲ ବନ୍ଦ ହେଇଯିବ ଅଟୋମେଟିକାଲି, ଏଇ ସ୍କୁଲମାନଙ୍କୁ ଆଉଥରେ ଫେରି ଆସିବ।
ଖର୍ଚ୍ଚ ହଉ, ବାର୍ଷିକ ଯେଉଁମାନଙ୍କର ଆଡ଼ମିସନ୍ ଫି ହଉ, ଇଏ ଯଦି କୌଣସି ନିୟନ୍ତ୍ରଣ ନ ରହିବ ସାର୍, ଇଏ ତ ଗୋଟେ ମନମୁଖୀ ଚାଲିବ ନା। ରାଜ୍ୟରେ ଆଉ ଗୋଟେ ପାରାଲେଲ ସରକାର ଚାଲିପାରିବ କି ସାର୍ ପ୍ରାଇଭେଟ୍ ସ୍କୁଲ ନାଁରେ? ଏମିତି କ'ଣ ସାର୍ ସମ୍ଭବ କି?
ଯଦି ଗୋଟେ ରେଗୁଲେଟରୀ ବଡି କରାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ଆଉ ଏଇସବୁ ଦୁରାବସ୍ଥା ଆସିବ ନାହିଁ।
ଆପଣ ସାର୍ ଓଡ଼ିଆ ମିଡ଼ିୟମ ପିଲା ନା ଗାଁରୁ ସାର୍ ପାଠ ପଢ଼ିଛନ୍ତି ନା ଇଂରାଜୀ ମିଡ଼ିୟମ?
ମୁଁ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିକି ଆସିଛି।
ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଆପଣ ଇଏ ଖବର ଯଦି କହିପାରିବା ସମସ୍ତଙ୍କୁ ଉଦ୍ବେଗ କରୁଛି। ଗୋଟେ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ସମସ୍ତେ ବାପା ମା ଚାହୁଁଛନ୍ତି ମୋ ପିଲାଟି ଭଲ ପାଠ ପଢ଼ୁ, କିନ୍ତୁ ଏହାର ଅର୍ଥ ନୁହେଁ ସେମାନେ ଶୋଷଣର ଶିକାର ହେବେ।
ଦେଖନ୍ତୁ, ଶିକ୍ଷା ହେଉଛି ଗୋଟେ ଷ୍ଟେଟ୍ ପଲିସି, ଯେଉଁଟାକି ଷ୍ଟେଟ୍ ସରକାରଙ୍କର କଣ୍ଟ୍ରୋଲ ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ସବୁ ଅନୁଦାନ ଆସିବ, ତାକୁ ନେଇ ନିଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ୟୁଟିଲାଇଜ୍ କରି ଏଜୁକେସନର ଡେଭଲପମେଣ୍ଟ କରିବ। ଗୋଟିଏ ସରକାର ରହିଲେ ଯିଏ ଖାଲି ଗ୍ରୀନ୍ ରଙ୍ଗ ବୋଳିଲେ, ତାକୁ 5T ବୋଲି କହିକି କୋଟି କୋଟି ଟଙ୍କା ହରଲୁଟ୍ କଲେ, ନା ଶିକ୍ଷକ ଆପଏଣ୍ଟମେଣ୍ଟ କଲେ, ନା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ରହିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ବ୍ଲାକବୋର୍ଡ଼ ମିଳିଲାନି, କ୍ଲାସ୍ ରୁମ୍ର କବାଟରେ ଲେଖା ହେଲା, ପାଠ ପଢ଼ାଗଲା, ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ନାହିଁ। ଗୋଟିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ଗୋଟେ ସ୍କୁଲ ରହିଲେ, ପାଞ୍ଚଟି ଶ୍ରେଣୀ ଛଅଟି ଶ୍ରେଣୀ ପିଲାଙ୍କୁ ଗୋଟିଏ ରୁମ୍ ରଖି ପଢ଼ାଗଲା। କିନ୍ତୁ ଗୋଟିଏ ସରକାର ଅନ୍ଧ ହେଇ ରହିଲେ, ଆମେ ସେଇ ଶିକ୍ଷା ବ୍ୟବସ୍ଥାକୁ କିଛି କଲେ ନାହିଁ। ଏଣୁ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ଆଉ ଡ୍ରପ୍ ଆଉଟ୍ ସଂଖ୍ୟା ଗଭର୍ଣ୍ଣମେଣ୍ଟ ଓଡ଼ିଶାର, ଇଣ୍ଡିଆରେ ସର୍ବଶ୍ରେଷ୍ଠ ହେଇଗଲା। ଏଣୁ ତାର ଯେତେବେଳେ ଏଇସବୁ ଯେତେବେଳେ ଓଡ଼ିଶା ଏଜୁକେସନ୍ ଯେତେବେଳେ ଏଇଭଳି ଅବସ୍ଥା ହେଲା, ଏଣୁ ଅଭିଭାବକମାନେ ସମସ୍ତେ ଚାହିଁଲେ ନିଜ ଛାତ୍ର, ନିଜ ପୁଅ ଝିଅଙ୍କୁ ଋଣ କରନ୍ତୁ ବା ଘର ବିକନ୍ତୁ, କିନ୍ତୁ ପାଠ ତ ପଢ଼େଇବେ, ଗୋଟେ ଭଲ ସ୍କୁଲରେ, ଇଂରାଜୀ ସ୍କୁଲରେ ପଢ଼େଇବେ। ଯେହେତୁ ଓଡ଼ିଶା ସରକାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇପାରିଲେନି, ଶିକ୍ଷକ ରଖିଲେ ନାହିଁ, କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଗଢ଼ିଲା ନାହିଁ, ଏଣୁ ଦୁର୍ବ୍ୟବସ୍ଥା କଲା। ପିଲାମାନେ ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି, ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି, ଭଲ କରୁଛନ୍ତି। ଏଣୁ ଅଭିଭାବକମାନେ ସେଠିକି ପିଲାକୁ ପଢ଼ାଇବାକୁ ଚାହୁଁଛନ୍ତି। ଏଣୁ ସ୍କୁଲ ସେଇ ଭାବରେ ଗଢ଼ି ଚାଲୁଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ସେମାନଙ୍କର ଏଇ ସୁବିଧା ନାହିଁ, ଗୁଡ଼ାଏ ପବ୍ଲିକ୍ ସ୍କୁଲରେ ସେମାନଙ୍କର ଫିଜ୍ ଅସମ୍ଭବ ଭାବରେ ବଢ଼ି ଚାଲିଛି। ବହି ସେଇ ସ୍କୁଲରୁ କିଣିବା ପାଇଁ ବାଧ୍ୟ, ଯେତେବେଳେ କିଣିବେ ସେଇଠି ବି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଯେତିକି ପ୍ରାଧାନ୍ୟତା ଦେବା କଥା ଶିକ୍ଷାକୁ ଯଦି ଦିଆ ନଯିବ, ତାହେଲେ ଆମର ଭବିଷ୍ୟତ ଯେଉଁ ସିଟିଜେନ୍ସ ଆସିବେ, ସେମାନଙ୍କର ସେଇ ତୁଳନାରେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ପିଲାମାନେ କମ୍ପିଟ୍ କରିପାରିବେନି ଆଉ ଭଲ କରିପାରିବେନି।
କହିବାକୁ ଚାହିଁବି, ବାପା ମା ପିଲାଙ୍କୁ ଭଲ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ମାନେ ଘରୋଇ ସ୍କୁଲ ଗୁଡ଼ିକ ଖୋଲିଛି, ଏହାର ଅର୍ଥ କ'ଣ ସେମାନେ ଯେତେ ଚାହିଁବେ ଆମେ ଟ୍ୟୁସନ୍ ଫି ମାସିକ ଆଜି କିଏ କହୁଛି ମୁଁ 4000, ପୁଣି ବର୍ଷ ପରେ ସିଏ କହିଦେଉଛି ମୋର 6000, କିଏ କହିଦେଉଛି ମୋର 8000, ଏମିତି କ'ଣ ମନ ଇଚ୍ଛା ସାର୍ ବଢ଼େଇ ଚାଲିବେ? ଆ ପରେ ସାର୍ କ'ଣ ଆର ଗୋଟେ କ'ଣ କିଛି ନିୟମ ନାହିଁ କି ସରକାରଙ୍କର ରେଗୁଲେସନ୍ ନାହିଁ? କ'ଣ ଗୋଟେ କେଉଁ ଧାରା ତ ଥିବ ନା? ମନ ଇଚ୍ଛା ଆମେ ଯାହା କହିବୁ ପାଟିରୁ ବାହାରିବ, ଆପଣ ଦେବାକୁ ବାଧ୍ୟ, ଯେହେତୁ ଆମେ ସ୍କୁଲ ଖୋଲି ବସିଛୁ, ଆପଣ ଆଡ଼ମିସନ୍ ନେଉଛୁ।
ଦେଖନ୍ତୁ, ସବୁଥିରେ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ଆପଣ ଦେଖିବେ, ବର୍ତ୍ତମାନ ଟମାଟୋ ଟଙ୍କା 2 ଟଙ୍କା କେଜି ମିଳୁଛି। ସମୟ ଆସୁଛି ମାର୍କେଟରେ ଟମାଟୋକୁ ଆମେ 100 ଟଙ୍କା ଦେଇ କିଣୁଛୁ। ସେମିତି ଆଳୁ ପିଆଜର ଦାମ ବି ବଢ଼ିଯାଉଛି। ଯେହେତୁ ଓଡ଼ିଶାର ଯେତେ ସବୁ ସ୍କୁଲ ରହିଛି, କେଉଁ ସ୍କୁଲରେ କିଛି ପାଠ ପଢ଼ା ହେଲାନି। ଓଡ଼ିଶା ସରକାର ଯେଉଁ ଥିଲେ 12 ବର୍ଷ, 2012 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଏଣ୍ଟମେଣ୍ଟ ହେଲେନି। ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଥରେ କଳିଙ୍ଗା ଷ୍ଟାଡ଼ିୟମରେ 1600 ଶିକ୍ଷକଙ୍କୁ ଦେଲେ। ସେମାନେ ସବୁ ବେନାମୀ ଶିକ୍ଷକ ଚାକିରି ପାଇଥିଲେ। ସେମାନେ ସବୁ ଫେକ୍ ସାର୍ଟିଫିକେଟ୍ ଧରି ଆସିଥିଲେ ବଲାଙ୍ଗୀରରୁ, ଆଉ ଏଇଠି ଆମର ଯେଉଁ ଅଛି ନୟାପଲ୍ଲୀରେ ଗୋଟେ କୋଚିଂ ହୋମ୍ ଅଛି, ସେଇ କୋଚିଂ ହୋମ୍ରୁ ଟଙ୍କା ଦେଇ 8 ଲକ୍ଷ 7 ଲକ୍ଷ ସେମାନେ ପାଇକି ତାଙ୍କୁ ନିଯୁକ୍ତି ମେଳା ହେଇଥିଲା, ଚାକିରି ପାଇଲେ। ଏଇଭଳି ଶିକ୍ଷକ ସବୁ ସ୍କୁଲମାନଙ୍କୁ ଗଲେ। ଏଣୁ ସ୍କୁଲରେ ନା ଶିକ୍ଷକ ରହିଲେ ନା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ରହିଲା। ଏଣୁ ଦେଖିଲେ ବାପା ମା, ଯେତେବେଳେ ଭଲ ଗୋଟେ ସ୍କୁଲ ଆସୁଛି, ପବ୍ଲିକ୍ ସ୍କୁଲ ଆସୁଛି, ସେମାନେ ଆଉ ଖାତିରି କରୁନାହାନ୍ତି ଟଙ୍କା କିଏ କେତେ ମାଗୁଛି, କେତେ କରୁଛି। ଆମ ପିଲା ପାଠ ପଢ଼ୁ ଆଉ ଆମ ପିଲାର ଭବିଷ୍ୟତ ଉଜ୍ଜଳ ହେଉ। ଯେତେବେଳେ ଆମେ ବିଜେବି କଲେଜରେ ଥିଲି, ମୁଁ ଥିଲି, ଆମର ନିଶ୍ଚୟ ପ୍ରତିବର୍ଷ 15 ଜଣ 16 ଜଣ ପିଲା ଆଇଆଇଟି ଯାଉଥିଲେ, ମେଡ଼ିକାଲ 50-60 ପିଲା ମେଡ଼ିକାଲ କଲେଜକୁ ଯାଉଥିଲେ। ବର୍ତ୍ତମାନ ସରକାର କଲେଜରୁ କୌଣସି ପିଲା ପାଉନାହାନ୍ତି। ସରକାରୀ କଲେଜର ପିଲାମାନେ ବି ସରକାରୀ କଲେଜରେ ଯାଉଛନ୍ତି, ନାଁ ଲେଖାଉଛନ୍ତି, ବର୍ଷ ସାରା ଯାଉନାହାନ୍ତି। କାହିଁକି? ହଷ୍ଟେଲଟା ହଷ୍ଟେଲ ହେଇକି ନାହିଁ। ହଷ୍ଟେଲ ନା ସୁପରିଟେଣ୍ଡେଣ୍ଟ ଅଛନ୍ତି ନା ସେଇଠି କଲେଜରେ କିଏ ଶିକ୍ଷକ ଅଛନ୍ତି, ସବୁ ଗେଷ୍ଟ ଲେକ୍ଚର। ଏବେ ବି ସରକାର ଗେଷ୍ଟ ଲେକ୍ଚର ଆପଏଣ୍ଟମେଣ୍ଟ କରିଛନ୍ତି, ପରମାନେଣ୍ଟ ଟିଚର ଆପଏଣ୍ଟମେଣ୍ଟ କରିନାହାନ୍ତି। ଗେଷ୍ଟ ଲେକ୍ଚର ନେଇକି କାମ ସେଇ ଚାଲିଛି। ସରକାର ଯଦି ବର୍ତ୍ତମାନ ଆଗେଇ ଆସିବେ ଦୃଢ଼ ହସ୍ତରେ, ସରକାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡିକ୍ଲେୟାର କରିଛନ୍ତି, ଭଲ ଡିକ୍ଲେୟାର କରିଛନ୍ତି, ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ, ପ୍ରତି ବ୍ଲକରେ କରାଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିବି ଯେ ପ୍ରଥମେ ସେ ପ୍ରତି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ଗୋଟିଏ ସ୍କୁଲ କରନ୍ତୁ, ସେଇ ସ୍କୁଲକୁ ସଫିସିଏଣ୍ଟ କରନ୍ତୁ, ଭଲ ଟିଚର ଆପଏଣ୍ଟମେଣ୍ଟ କରନ୍ତୁ। ଆପଣ ଦେଖିବେ, ସରକାର ଯଦି ଗୋଟିଏ ବର୍ଷ 2 ବର୍ଷ ଭିତରେ ଏଇତି କରିଦେବେ ନା, ତାହେଲେ ସବୁ ପବ୍ଲିକ୍ ସ୍କୁଲ ବନ୍ଦ ହେଇଯିବ ଅଟୋମେଟିକାଲି। ଏଇ ସ୍କୁଲମାନଙ୍କୁ ଆଉଥରେ ଫେରି ଆସିବେ। ଶିକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବେ ଆଉ ତାକୁ ଯଦି ସ୍କୁଲମାନଙ୍କୁ ପ୍ରପର ସ୍କୁଲକୁ ଖୋଲିବେ ଆଉ ପ୍ରପର ଟିଚର ଆପଏଣ୍ଟମେଣ୍ଟ ହେବ ଆଉ ସେଇଠି ପିଲାମାନଙ୍କୁ ଇଣ୍ଟିଗ୍ରେଟେଡ଼ କୋଚିଂ ଦିଆଯିବ, ଦେଖିବେ ଏଇ 2 ବର୍ଷ ଭିତରେ ବହୁତ ପରିବର୍ତ୍ତନ ଆସିପାରିବ।
ସ୍କୁଲ ଉପରେ କିଛି ରେଗୁଲେଟରୀ ହେବା ଆବଶ୍ୟକ ନାହିଁ ସାର୍?
ପ୍ରାଇଭେଟ୍ ସ୍କୁଲ ଉପରେ ରେଗୁଲେଟରୀ ଅଛି। ତାଙ୍କର ସିବିଏସ୍ଇର ଜଣେ ରିଜନାଲ ଡିରେକ୍ଟର ଅଛନ୍ତି ଏଇଠି। ସେମାନେ ଯଦି କୌଣସି ପରିବର୍ତ୍ତନ ଆଣିବେ, ତାହେଲେ ତାଙ୍କର ରେଗୁଲେସନ୍ସ, ତାଙ୍କ ସିବିଏସ୍ଇର ଯେଉଁ ଏନ୍ସିଆରଟି ରହିଛନ୍ତି, ସିବିଏସ୍ଇ ରହିଛନ୍ତି, ବୋର୍ଡ଼ ରହିଛନ୍ତି, ସେମାନେ ତାକୁ କରିବେ। ଆମ
ସରକାରଙ୍କର କିଛି ନାହିଁ ସାର୍ ଦାୟିତ୍ୱ?
ରାଜ୍ୟ ସରକାର ତାଙ୍କୁ ଏନ୍ଓସି ଦେଉଛନ୍ତି। ଏନ୍ଓସି ଦେଲା ପରେ ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ପାର୍ଟିକୁଲାର ୟୁନିଭର୍ସିଟିରେ ଚାରି ଜଣଙ୍କର ଆତ୍ମହତ୍ୟା କଲେ, ପିଲାମାନଙ୍କୁ ମାରି ଦିଆଗଲା ସ୍କୁଲରେ, ଇନକ୍ୱାରି ହେଲା, କିନ୍ତୁ ସେଇ ସ୍କୁଲର ଯିଏ ଅଛନ୍ତି, ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ଗୋଟେ ଚିଠି ଗଲା କି ସରକାର ପାଖରୁ? ଚିଠି ଗୋଟେ ବି ଖଣ୍ଡ ଯାଇପାରିଲାନି। ଏହି ଅବସ୍ଥାରେ ଆମେ ଅଛୁ। କାହିଁକି? ଯଦି ସେଇ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ସରକାର ଯଦି ତାକୁ କରି ଚାହିଁବେ, କରିପାରିବେ।
ମୁଁ ଆପଣଙ୍କୁ ପୁଣି ଥରେ ପ୍ରଶ୍ନଟେ କରିବାକୁ ଚାହିଁବି। ରାଜ୍ୟ ସରକାରଙ୍କ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ ଗୋଟେ ରେଗୁଲେଟରୀ ବଡି ଆବଶ୍ୟକ ରହିଛି କି? କିଭଳି ଭାବରେ ସରକାର ଏବଂ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍, ପ୍ୟାରେଣ୍ଟସ୍ ଆସୋସିଏସନ୍ ମିଳିତ ଭାବରେ କେମିତି ଭାବରେ ଫି ବୃଦ୍ଧି ହେବା ଦରକାର, କେତିକି ସେମାନଙ୍କର ବହି ଖର୍ଚ୍ଚ ହେଉ, ବାର୍ଷିକ ଯେଉଁମାନଙ୍କର ଆଡ଼ମିସନ୍ ଫି ହେଉ, ଇଏ ଯଦି କୌଣସି ନିୟନ୍ତ୍ରଣ ନ ରହିବ ସାର୍, ଇଏ ତ ଗୋଟେ ମନମୁଖୀ ଚାଲିବ ନା। ରାଜ୍ୟରେ ଆଉ ଗୋଟେ ପାରାଲେଲ ସରକାର ଚାଲିପାରିବ କି ସାର୍ ପ୍ରାଇଭେଟ୍ ସ୍କୁଲ ନାଁରେ? ଏମିତି କ'ଣ ସାର୍ ସମ୍ଭବ କି?
ଆପଣ ଦେଖିବେ, ରେଗୁଲେଟରୀ ବଡି ଗୋଟେ ନିହାତି ଦରକାର। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ସିବିଏସ୍ଇ ବୋର୍ଡ଼ର ଯିଏ ରହିଛନ୍ତି, ଏଇଠି କାର୍ଯ୍ୟକାରୀ ଅଫିସର ଯିଏ ରହିଛନ୍ତି ତାଙ୍କର, ଆଉ ଓଡ଼ିଶା ସରକାରଙ୍କର ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, ଆଉ ତାଙ୍କର ଯିଏ ପ୍ରାଇଭେଟ୍ ସ୍କୁଲ ସବୁ ରହିଛି, ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବୋର୍ଡ଼ ଅଛି, ତାଙ୍କର ଯେଉଁ ଚେୟାରମ୍ୟାନ୍ ସବୁ ରହିଛନ୍ତି, ଏମାନଙ୍କୁ ନେଇ ଗୋଟେ ବୋର୍ଡ଼ ଗଠନ କରାଯାଇ ଯେତେବେଳେ କୌଣସି ଆଡ଼ମିସନ୍ ଫି କରାଯାଉ ବା ସ୍କୁଲର କୌଣସି ଗୋଟେ ବହି କିଣିବା, ବହି ସପ୍ଲାଏ କରିବା, ଏହି ବିଷୟରେ ଯଦି ଗୋଟେ ରେଗୁଲେଟରୀ ବଡ଼ି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ଆଉ ଏଇସବୁ ଦୁରାବସ୍ଥା ଆସିବ ନାହିଁ।
ଶେଷ ପ୍ରତିକ୍ରିୟା ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି ବ୍ୟକ୍ତିଗତ ଭାବରେ। ଆପଣ ସାର୍ ଓଡ଼ିଆ ମିଡ଼ିୟମ ପିଲା ନା ଗାଁରୁ ସାର୍ ପାଠ ପଢ଼ିଛନ୍ତି ନା ଇଂରାଜୀ ମିଡ଼ିୟମ ସାର୍?
ମୁଁ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିକି ଆସିଛି।
କିନ୍ତୁ ସାର୍, ବିଜେବି କଲେଜ ଗୋଟେ ରିନାଉଣ୍ଡ କଲେଜ, ଯାହାର ଆପଣ ପ୍ରିନ୍ସିପାଲ ସାର୍।
ମାନେ ବିଜେବି କଲେଜରେ ମୁଁ 1981 ମସିହାରୁ 2008 ମସିହା ପର୍ଯ୍ୟନ୍ତ ରହିଲି। 81 ମସିହାରେ ଲେକ୍ଚର ହେଇକି ଜଏନ୍ କଲି, 2008 ମସିହାରେ ପ୍ରିନ୍ସିପାଲ ହେଇକି ରିଟାୟାର କଲି। 27 ବର୍ଷ ଭିତରେ 26 ବର୍ଷ କାଳ କେବଳ ଆମର ବିଜେବି କଲେଜର ପିଲା ଫାଷ୍ଟ ହେଲା +2 ବୋର୍ଡ଼ରେ। ଏଆଇଇଇଇ ଥାଏ ସେତେବେଳେ, ଏଆଇ ସେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଥାଏ। ପିଲା ସବୁ ନାଇଁ, ଇଂରେଜୀ ମିଡ଼ିୟମ୍ ପିଲା ଆସି, ସେତେବେଳେ ଇଂରେଜୀ ମିଡ଼ିୟମ୍ ପିଲାମାନେ କ୍ଲାସ୍ 10 ପାସ୍ କଲା ପରେ ବିଜେବି କଲେଜରେ ପଢ଼ୁଥିଲେ। ସେମାନେ ଯାଉନଥିଲେ +2 ପଢ଼ିବା ପାଇଁ। କାହିଁକି? ସେଇଠି ଆମେ 10 ଘଣ୍ଟା 12 ଘଣ୍ଟା ପାଠ ପଢ଼ଉଥିଲୁ ଦିନରେ। କିନ୍ତୁ ବର୍ତ୍ତମାନ ଆପଣ ଯିବେ ବିଜେବି କଲେଜରେ ସେଇ ଅବସ୍ଥା ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ସେଇ ଅବସ୍ଥା ନାହିଁ। ସରକାର କାହିଁକି? ସରକାର ଯେହେତୁ ସେଠି ଆପଏଣ୍ଟମେଣ୍ଟ କଲେନି, ଟିଚର ନାହାନ୍ତି, ପାଠପଢ଼ା ନାହିଁ।
ଆମେ ଅନେକ କଥା ସାର୍ଙ୍କ ସହିତ ଆଲୋଚନା କଲୁ। ବହୁତ ଲୋକ ଏଇ ପ୍ରଶ୍ନ ଆମକୁ କରିଛନ୍ତି, କ'ଣ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ ତାହେଲେ ଶିକ୍ଷା ହେବ ନାହିଁ? ଆମେ ସାର୍ଙ୍କ ଉଦାହରଣ ଏଇଥିପାଇଁ ଦେଲୁ, ସାର୍ ବି ଗାଁରୁ ପାଠ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ପାଠ ପଢ଼ିଛନ୍ତି, କିନ୍ତୁ ଏମିତି ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଯେଉଁମାନେ କି ଆଜି ଡେଟ୍ରେ ଆଇଆଇଟିଆନ୍ ହେଇଛନ୍ତି ଏବଂ ବଡ଼ ବଡ଼ ଡକ୍ଟର ମଧ୍ୟ ହେଇସାରିଛନ୍ତି। ଶିକ୍ଷା କୌଣସି ମିଡ଼ିୟମ୍ ବି ହେଇପାରେ। ଯେହେତୁ ସରକାରୀ ସ୍ତରରେ ଗୋଟେ ବଡ଼ ଉଦାସୀନତା ଦେଖିବାକୁ ମିଳୁଛି, ସ୍କୁଲରେ ସେଭଳି ଭାବରେ ଏଜୁକେସନ୍ ସିଷ୍ଟମ୍ ନାହିଁ, ଯେଉଁଥିପାଇଁ କି ଅନେକ ଅଭିଭାବକ ବାଧ୍ୟ ହୋଇକି ଘରୋଇ ଇଂରାଜୀ ମିଡ଼ିୟମ୍ ସ୍କୁଲକୁ ଆଶ୍ରୟ ନେଉଛନ୍ତି ଏବଂ ଶୋଷଣର ଶିକାର ହେଉଛନ୍ତି। ଏବେ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି ଇଏ କିଭଳି ଭାବରେ ୟା ଉପରେ ରୋକ ଲଗାଯାଇପାରିବ, ରେଗୁଲେଟରୀ କମିଟି ଗଠନ ହୋଇପାରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ଏ ଦାୟିତ୍ୱ ଏବେ ରାଜ୍ୟ ସରକାରଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।